ତତେ ମନା କରୁଛି, ତତେ ମନା କରୁଛି, ମୋ ସାଙ୍ଗେ ଲାଗନି ଲାଗନି, ମୋ କଥା ଶୁଣିଲୁନି, ନାମ ନେ।
ସମସ୍ତେ କହୁଛନ୍ତି କି ଅରିନ୍ଦମ ଟିକେ ଅଲିଉଡକୁ ହାତ ଛଡ଼ା କରିଦେଇଛନ୍ତି, କେବେ ହାତ ଧରିବେ?
ମୁଁ ତ ଟିକେ ପୂର୍ବରୁ ଜଣେଇଲି ଯେ ଇଣ୍ଡଷ୍ଟ୍ରିର ଲାଷ୍ଟ ସିନେମା ମୁଁ କରିଥିଲି, ତାପରେ ଲକଡାଉନ୍ ହେଲା। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ହିଁ ଧରିକି ରଖିଥିଲି ଲକଡାଉନ୍ ପୂର୍ବ ପର୍ଯ୍ୟନ୍ତ। ତେଣୁ ମୁଁ ହାତ ଛଡ଼ା କଲି କେତେବେଳେ, ମୁଁ ଯାଇନାହିଁ। ହଁ, ନିଶ୍ଚିତ ଭାବରେ ଆକ୍ଟିଂ ସହିତ ଏବଂ ଏବେ ଜୀବନରେ ବହୁତ କଥା ଯୋଡ଼ି ହେଇଗଲାଣି, ଯେଉଁଗୁଡ଼ାକୁ ମୋତେ ସମୟ ଦେବାକୁ ପଡ଼ୁଛି ଆଉ ମୁଁ ଦେବି ମଧ୍ୟ। କିନ୍ତୁ ମୁଁ ସବୁବେଳେ ବାଲାନ୍ସରେ ବିଶ୍ୱାସ କରେ, ପରଫେକ୍ଟ ବାଲାନ୍ସ କ୍ରିଏଟ୍ କରିବି। ମୋର ଯେଉଁଟା ପ୍ୟାସନ୍, ଭଲ ପାଇବା, ସିନେମା କରିବି ଏବଂ ମୋର ଯେଉଁଟା କର୍ମକ୍ଷେତ୍ର ଏବେ ହିଁ ପାଲଟିଛି, ମୁଁ ସେଟାକୁ ମଧ୍ୟ କରିବି। ଦୁଇଟା ଯାକ ଜିନିଷ ମୁଁ ବଜାୟ ରଖିବି।
ସୋସିଆଲ ମିଡ଼ିଆରେ ଏତେ ବି ନଜର ଆସନ୍ତିନି ଆପଣ, କିଛି ସସ୍ପେନ୍ସ?
ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ନୁହେଁ, ସେଇଥିପାଇଁ ନଜର ଆସେନି। ଯେତେବେଳେ ସିନେମା କରିବି, ପୁଣି ସୋସିଆଲ ମିଡ଼ିଆରେ ଆସିବି ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ମୋତେ ସେତେବେଳେ ଟିକେ ସପୋର୍ଟ କରିବେ। ମୁଁ ସୋସିଆଲ ମିଡ଼ିଆରେ ରହିବି, ଯଥେଷ୍ଟ କଣ୍ଟେଣ୍ଟ ଦେବି। ଯେତେବେଳେ ମୁଁ ପ୍ରାଇଭେଟ୍ ଲାଇଫ୍ରେ ଥାଏ, ପର୍ସନାଲ୍ ଲାଇଫ୍ରେ ଥାଏ, ମୁଁ ସେତେବେଳେ ସତରେ ପୁରା ଦୂରେଇ ଯାଏ ଆଉ ମୁଁ ସେଇଭଳିଆ ହିଁ, ମୋତେ ସେଇଭଳିଆ ଭଲ ଲାଗେ। ଯେତେବେଳେ ପୁଣି ସିନେମା କରିବି, ମୋତେ ସମସ୍ତେ ନିଜ ପାଖରେ ପାଇବେ।
କେବେ କାହାକୁ ରିଏଲ ଲାଇଫରେ କହିଛନ୍ତି, ତତେ ମନା କରୁଥିଲି ମୋ ସାଙ୍ଗେ ଲାଗିନି ଲାଗିନି, ଲାଗିଲୁ ନା ମନେ?
ନାଇଁ, ମୋତେ କହିବାକୁ ଯାଇକି ସୁଯୋଗ ଯାଏନି, ତା ପୂର୍ବରୁ କାମ ହେଇଯାଏ। ତେଣୁ ମୋର କାହାକୁ କହିବା ଦରକାର ପଡ଼େନି।
ତଥାପି ସାର୍, ଯଦି ଆମେ ଶୁଣନ୍ତୁ ସେଇଟା।
କାରଣ ବହୁତ ଭଲ ପାଆନ୍ତି ଲୋକ, ତେଣୁ ମୋ ସାଙ୍ଗେ ଲାଗିବାର ପ୍ରଶ୍ନ ଉଠେନି ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। I love you all.
Sir, ସେଇ ଡାଇଲଗଟି ଟିକେ ଫାଇନାଲ ହେଇପାରନ୍ତା।
ତତେ ମନା କରୁଛି, ତତେ ମନା କରୁଛି, ମୋ ସାଙ୍ଗେ ଲାଗନି ଲାଗନି, ମୋ କଥା ଶୁଣିଲୁନି, ନାମ ନେ। Thank you.
Sir, ରଜା ଝିଅ ସାଙ୍ଗେ ହେଇଗଲା ହବର ପାର୍ଟ 2 କୁ ଆପଣ କେତେ ୱେଟ୍ କରିଛନ୍ତି ଆଉ କେତେ ଇଚ୍ଛା ଆପଣ?
ପାର୍ଟ 2 ସେମିତି ତ କିଛି ସେ କାହାଣୀରେ ନଥିଲା ଯେ ତା ପାର୍ଟ 2 ଆସିବ। ଯଦି କେବେ ଚିନ୍ତା କରନ୍ତି ଯିଏ ପ୍ରଡ୍ୟୁସ୍ କରୁଥିଲେ, ଯଦି କରିବେ, ତାହେଲେ ନିଶ୍ଚୟ ମୁଁ ତାର ପାର୍ଟ ହେବି। ତା ଦେହରେ ମୁଁ ନିଶ୍ଚୟ ମୋର ଅଭିନୟ କରିବି।
ଅନେକ ହିରୋଇନ ମାନଙ୍କ ସହିତ କାମ କରିଛନ୍ତି, ଯେମିତିକି ଅର୍ଚିତା, ପ୍ରିୟା, ରିୟା, ସବୁ ଲିଡ୍ ଆକ୍ଟର୍ସଙ୍କ ସହିତ କାମ କରିଛନ୍ତି। କିଏ ଆପଣଙ୍କ ବେଶୀ ଫେଭରେଟ୍ ନା ସମସ୍ତେ?
ମୋର ଫେଭରେଟ୍ ହେଉଛନ୍ତି ସିଏ ଯିଏ ନିଜ କ୍ୟାରେକ୍ଟରକୁ ଜଷ୍ଟିସ୍ ଦିଅନ୍ତି। ମୋର କୌଣସି ଫିକ୍ସେସନ୍ ନଥାଏ ଯେ କିଏ କରିବ ପାର୍ଟ। ମୁଁ କେବଳ ମୋର ପରଫର୍ମାନ୍ସ, ମୋର ରୋଲ୍କୁ ନେଇ ମୁଁ ବ୍ୟସ୍ତ ଥାଏ ଏବଂ ଡିରେକ୍ଟର ପ୍ରଡ୍ୟୁସରକୁ ଏତିକି କଥା କହିଥାଏ ଯେ ଅପୋଜିଟ୍ କ୍ୟାରେକ୍ଟରକୁ ଯିଏ ଜଷ୍ଟିସ୍ ଦେବ, ସେ ହିଁ ପରଫର୍ମ କଲେ ଭଲ। ଏବଂ ସେଇଟା ହେଉଛି ସିନେମାର ନିୟମ। ସିନେମାରେ ଆମର ମୁଁ ନିଜେ ପ୍ରଡ୍ୟୁସର ଜଣେ, ମୁଁ କେତେ ଗୁଡ଼ିକ ସିନେମା ପ୍ରଡ୍ୟୁସ୍ କରୁଛି। ମୁଁ ସବୁବେଳେ ଫିଲ୍ କରିଛି ଏବଂ କରେ ଯେ ସିନେମାରେ ଯାହା ଦରକାର ସେଇଆ କରାଯିବା ଉଚିତ। ଯଦି ନ କରିବେ, ସେଇଟା ଦର୍ଶକଙ୍କ ପାଖରେ ପହଞ୍ଚିବ, ଜବରଦସ୍ତି କଲା ଭଳିଆ ଲାଗିବ। ତେଣୁ ମୁଁ ସମସ୍ତଙ୍କୁ ସେଇଆ କୁହେ, ଯେଉଁମାନେ ରିକ୍ୱାୟାର୍ଡ଼, ଯେଉଁ ଲୋକେ, ଖାଲି ଆକ୍ଟର ନୁହନ୍ତି, ଲୋକେସନ୍ ମଧ୍ୟ। ଯଦି ଫିଲ୍ମରେ ଗୋଟେ ବଡ଼ ଫାଇଭ୍ ଷ୍ଟାର ହୋଟେଲ ଦରକାର, ତାହେଲେ ଆମେ ସେଠି ଖର୍ଚ୍ଚ କରିକି ଫାଇଭ୍ ଷ୍ଟାର ହୋଟେଲରେ ହିଁ ସୁଟିଂ କରିବା ଦରକାର। ତାକୁ ଆମେ ଗୋଟେ ଛୋଟିଆ କୁଡ଼ିଆ ଘରକୁ ନେଇ ଆସିଲେ ହେବ ନାହିଁ। ସିନେମାରେ ଯଦି ଗୋଟେ କୁଡ଼ିଆ ଘରର ରିକ୍ୱାରମେଣ୍ଟ ଅଛି, ତାକୁ ଆମେ ଫାଇଭ୍ ଷ୍ଟାରରେ ବି ଯଦି କରିବୁ, ଗୋଟେ ସୁଟିଂ କରିବୁ ହୋଟେଲ ଯାଇକି, ତାହେଲେ ବି ସେଇଟା ଗ୍ରହଣୀୟ ହେବ ନାହିଁ। ଏଇଟା ହିଁ ହେଉଛି ସିନେମାର ନିୟମ ଆଉ ଏଇଟା ହିଁ ଫଲୋ କରିବା ଉଚିତ।